ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇ କହିଥିଲେ, ପୁଅକୁ ବହୁତ ବୁଝେଇଲି, ସେ ଶୁଣିଲା ନାହିଁ। ଏବେ ଲୋକମାନେ ମୋ ପୁଅ କଥା କହୁଛନ୍ତି, କିନ୍ତୁ ମୁଁ କଂଗ୍ରେସରେ ଅଛି, ରହିବି, କଂଗ୍ରେସ ପାଇଁ ପ୍ରଚାର କରିବି। ବଡ଼ ପୁଅ ନିମାପଡ଼ାରେ ଛିଡ଼ା ହେବ, ତାହା ପାଇଁ ପ୍ରଚାର କରିବି। କଂଗ୍ରେସରୁ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି, ଏହାକୁ ମୁଁ ଦେଖିସାରିଛି। ରାଜନୀତିରେ କଂଗ୍ରେସ ଓଡ଼ିଶାରେ ଜିତିବ, ମୁଖ୍ୟମନ୍ତ୍ରୀ ହେବେ ଶରତ ପଟ୍ଟନାୟକ।
ଗଲାଣି, ମୁଁ ଆଉ ତାକୁ କହିବି ଆହାରି? ତାକୁ ଯେତେବେଳେ ଯାଇନଥିଲା ବାରମ୍ବାର ବୁଝଉଥିଲି, ବୁଝିଲାନି ସେ।
ଗୋଟେ ଶିକ୍ଷିତ ଏଜୁକେଟେଡ୍, ସେ କେମିତି ଆପଣଙ୍କ କଥା
ସେ ତାର ମାନିଲାନି, ମାନିଲାନି, ଆଉ କ'ଣ କରିବା? ମୁଁ ଆଉ ସେଥିରେ ବେଶୀ କରୁନି। ମୁଁ ମୋ ଲୋକ କେମିତି ଜିତିବେ, ମୋ ବଡ଼ ପୁଅ କେମିତି ଜିତିବ, କଂଗ୍ରେସ ଭାଇମାନେ ଜିତିବେ, ମୁଁ ସେଥିରେ ଏଇନା ସମୟ ଦେଉଛି।
ସାର୍, ଆଉ ଯେଉଁ ଦୁର୍ନୀତି ଫୁର୍ନୀତି ହେଉଛି, ତା ଉପରେ କିଛି ପର୍ଦ୍ଦାଫାଶ କରିବେ ଆପଣ?
କୋଉଥିରେ?
କାଲି ଗୋଟେ ଦୁର୍ନୀତି ହେଇଛି ଗୋଟେ, ଆପଣ ଜାଣିଥିବେ, ବିଜେପି କଲେଜରେ ଗୋଟେ ଘଟଣାକୁ ନେଇକି ଗୋଟେ ବିଧାୟକ ଯିଏକି ଅଛନ୍ତି, ବିଧାୟକ ଏବଂ ଝିଅ ଭିତରେ ଗୋଟେ ବାର୍ତ୍ତାଳାପ ଚାଲିଛି, ତା ଉପରେ କିଛି କହିବେ ନା କହିବେ?
ନା, ମୁଁ ଜାଣିନି କିଛି, ମୁଁ ଜାଣିନି, ମୁଁ କିଛି ଟିପ୍ପଣୀ ଦେଇପାରିବିନି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ହୋଲି ଦିନ ଯାହା ଘଟଣା ହେଲା, ସେ ବିଷୟରେ ବି ଆପଣ ଜାଣିଥିବେ, ତା ଉପରେ କିଛି ମତାମତ ଦେବେ?
କ'ଣ ହେଇଛି?
ହୋଲି ଯେଉଁ ଦିନ ଆପଣଙ୍କୁ ଯିଏ ରଙ୍ଗ ବୋଳିବାକୁ ଆସିଥିଲେ ଜଣେ ଅଭିନେତ୍ରୀ ବୋଲି ଯାତ୍ରା କଳାକାର।
ଇଏ ମୁଁ ଥିଲାବେଳେ କିଛି ହୁଏନି କି ହବାକୁ ଦିଆଯିବନି। ସ୍ନେହରେ ଯିଏ ଆଇଛି ବୋଳିଛି, ସ୍ନେହରେ ମୁଁ ବୋଳେ।
କିନ୍ତୁ ସିଏ କହିଲେ ଯେ ସୁର ଭାଇ ମୋ ପାଇଁ କିଛି କଲେନି।
ହୋଲିଟା ହେଉଛି
ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସୁର ଭାଇ କିଛି କଲେନି।
କ'ଣ କରିବେ ସୁର ଭାଇ ଏଥିରେ? ସାରା କି ତା ସିମ୍ବଲ ଧରିବିନି, ପ୍ରଶ୍ନ ନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ତାଙ୍କର ଆଶା ଥିଲା ଯେ ଜଟଣୀରେ ବିଧାନସଭା ପାଇଁକି ଲଢ଼ିବା ପାଇଁ।
ସେ କଥା ମୁଁ କହିପାରିବିନି। ତାକୁ ଯେତେବେଳେ ଗୋଟେ ଦିଆ ସରିଲାଣି, ସେ ତାର ବୁଲାବୁଲି କରିକି କାମ ଜୋରସୋର ଆରମ୍ଭ କଲାଣି, ଆଉ ସିଆଡ଼କୁ କାହିଁକି ଯିବା?
ସାର୍, କିନ୍ତୁ ଆପଣଙ୍କ ବଡ଼ ପୁଅ ସିଏ କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି।
ନାଇଁ, ସେ ପିଓର କଂଗ୍ରେସ ଲୋକ, ସେ ନିମାପଡ଼ା ଲଢ଼ିବ।
ସେ କହିଲେ ଯେ ଆମ ଇଏକୁ ଫାଟ କରିଛନ୍ତି ଯିଏ ମୁଁ ଜାଣିଛି, ପରିବାରକୁ ଫାଟ ଜଣେ କରିଛନ୍ତି, ଫାଟ ନେଇକି ମୋ ସାନ ଭାଇ।
ସେ ଫାଟ ଆମର କିଛି ନାହିଁ। ସେ ଗଲା ଗଲା, ୟା ପାଇଁ ଆମେ ଲାଗିବା। ଏ ଦୁଇଟା ଯାକ ବିଶ୍ୱସ୍ତରରେ ନାଁ କରିଛନ୍ତି। ସାତ ସାତଟା ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍, 150 ଦେଶରେ ମାନେ ପ୍ଲେନ୍ରେ ଓହ୍ଲେଇଲାଣି, ବିଶ୍ୱ ଭ୍ରମଣ କରିଛନ୍ତି ଏମାନେ। ତାଙ୍କୁ ମୁଁ କେଉଁଥିରେ ତୁଳନା କରେନି। ତାଙ୍କୁ ଫ୍ରିଡ଼ମ୍ ଦେଇଛି, ଯା ମାଟି ଯା, କିନ୍ତୁ ସେବାଟାକୁ ରଖିବ।
ସାର୍, ଆପଣ ବଡ଼ ପୁଅ ପାଇଁ ପ୍ରଚାର କରିବେ ତାହେଲେ?
ସିଓର, ଡୋର୍ ଟୁ ଡୋର୍। ତା ବାଦ କଂଗ୍ରେସର ଯିଏ ଯେଉଁଠି ଠିଆ ହେବ, ତା ପାଇଁ ଯିବି।
ସେଠି କଂଗ୍ରେସ କିଏ ଛିଡ଼ା ହେବ?
କେଉଁଠି?
ଜଟଣୀରେ।
ଜଟଣୀ ଅଶୋକ ମଙ୍ଗରାଜ ପରି ଜଣେ ଅଛନ୍ତି ବିଶିଷ୍ଟ କଂଗ୍ରେସ ନେତା, ତାଙ୍କ ନାଁ ସଭା ଆଗରେ ରହିଛି।
କିନ୍ତୁ କାହିଁ ପ୍ରଚାର ତ ନାହିଁ। ଆପଣ ଯାହା କିଛି ଯାହା ପ୍ରଚାର କରୁଛନ୍ତି, ନହେଲେ ତ ଆଉ।
କାହାର?
ଜଟଣୀ ପାଇଁ ମୁଁ କହୁଛି।
ଜଟଣୀ ସେ ଗଳି କନ୍ଦିରେ ଚିହ୍ନା ପରିଚୟ, ଚାରିଆଡ଼େ ବୁଲୁଛି ଏଇନା। ଏ ମେଳଣ ଯାଇଛି ସେ କାଲି ପରଦିନ ବାଛା ମେଳଣ, ଏଠା ମେଳଣ, ତରାବି ମେଳଣ, ସବୁ ମେଳଣ ଦେଖା ହେଇଥିଲା। ଚାରିଆଡ଼େ ସେ ବୁଲୁଛି। ଜଣେ ବେଶ ସିନସିୟର ଅନେଷ୍ଟ କଂଗ୍ରେସ କର୍ମୀ ସେ। 30 ବର୍ଷ ରହିଲାଣି ସେ ଜଟଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏଇ ଇଏ ସଭାପତି, କଂଗ୍ରେସ ସଭାପତି।
ସାର୍, ଗୋଟେ ଜିନିଷ ହେଉଛି ଯେ ଓପିନିଅନ୍ ପୋଲ୍ ଯେଉଁ ହେଉଛି, ତାକୁ ରୋକ ଲଗାଯାଇଛି, ତାକୁ କ'ଣ କହିବେ?
ନା, ସେଇଟା
ଗୋଟେ ମନୋବଳ ଦୁର୍ବଳ ହେଉନି ଯେ ଆପଣଙ୍କୁ କହିଲେ କଂଗ୍ରେସ
ନାଇଁ, ସେଟା କହିଦେବା ଦରକାର। ସେ କେତେକ କ୍ଷେତ୍ରରେ ଯେଉଁ ସେ କ'ଣ କଲେ କି ବହୁତ ଭୁଲ କଲେ, ପଇସା ପକେଇ ଦେଇ ମିଛ ତଥ୍ୟ ଗୁଡ଼ାକ ଯେଉଁ ବାହାର କଲେ, ସେଇଥିପାଇଁ ସରକାରଙ୍କ ପାଖେ ପିଟିସନ୍ ବନ୍ଦ।
ଯେତେବେଳେ କହୁଛ କଂଗ୍ରେସ ଆସିବନି, ଶୂନ ହେଇଯିବ, ଆପଣଙ୍କ ମନୋବଳ ଦୁର୍ବଳ ହେଇଯିବ ଯେ ଭାଇ ଇଏ କ'ଣ ଏମିତି କହିଲା?
ନାଇଁ, ତାକୁ ଯଦି ବନ୍ଦ ହେଇଛି ସମସ୍ତଙ୍କ ପାଇଁ ବନ୍ଦ ହେଇଛି, ଯଦି ଖୋଲିବ ସମସ୍ତଙ୍କ ପାଇଁ ଖୋଲିବ, ଭଲ ହେବ।
ତଥାପି ଆପଣଙ୍କ ଆକଳନ କ'ଣ କହୁଛି ଓଡ଼ିଶାରେ ଏବଂ ଭାରତରେ?
ଓଡ଼ିଶାରେ ନିହାତି କମରେ 95ରୁ 97 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଏବଂ ଇଣ୍ଡିଆରେ 290 MLA ଆସିବେ, ଓଡ଼ିଶାରୁ 11ରୁ 12 MP ଆସିବେ, 200ରୁ 52 ଭଳିଆ MP ଆସିବେ। ତେଣୁକରି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ସାର୍, ଆଉ
Bureau report, Ekamra news agency.